ହେଲେ ତୁ ତ ଜାଣିଛୁ ଏ ଛୁଆଟା କାହାର।
ଠିକ ଅଛି, ତୋ କହିବା ଅନୁସାରେ ସେ ଛୁଆଟା ଯଦି ତା ସାନ ଭଉଣୀ, କେମିତି କାମ ଅଛି? ନିଜ ଜନ୍ମ କଲା ଛୁଆକୁ କଥା ଟିକେ ମନେ ପଡୁନି, ଟିକେ ଦେଖିବାକୁ ଆସିପାରୁନି?
ଓ।
ଶୁଣ, ତୁଳସୀ ତୋତେ ମିଛ କହିଛି। ପ୍ରକୃତରେ ସେ ଛୁଆଟା ହଉଛି ତୁଳସୀର। ତୁ ମୋ କଥା ଅନୁମାନ କର କି ନ କର।
ଓ।
ଶୁଣ, ସେ ବାହା ହେବା ପୂର୍ବରୁ ତୁଳସୀ ଆଉ କାହା ସହିତ ପାପ ସମ୍ପର୍କ ରଖି ମା ହେଇସାରିଥିଲା।
ନାଇଁ।
ନାଇଁ ବୋଉ, ଏତେ ବଡ଼ କଳଙ୍କର ବୋଝ ମୋ ମୁଣ୍ଡ ଉପରେ ଲଦି ଦିଅନ୍ତୁନି। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଯୋଉ ଛୁଆଟା ମୋ ପାଖରେ ଅଛି ସେ ଛୁଆଟା ମୋର ନୁହଁ, ସେ ମୋ ସାନ ଭଉଣୀର। ମୋର କାହା ସହିତ କିଛି ବି ପାପ ସମ୍ପର୍କ ନାହିଁ ବୋଉ।
ଚୁପ୍ କର। ଏମିତି କହି ହୁଏତ ମୋ ପୁଅକୁ ବୁଝାଇ ଦେଇପାରିବୁ, ହେଲେ ମତେ କେବେ ବୁଝାଇ ଦେଇପାରିବୁନି। ତୁ କହ, ଗୋଟେ ଗଅଁଳା ଛୁଆ ତା ମାକୁ ଛାଡି ଗୋଟେ ମୁହୂର୍ତ୍ତ ରହିପାରିବନି, ହେଲେ ତୋ ପାଖରେ ସେ ଏତେ ଦିନ ରହିଛି କେମିତି?
କାହିଁକି ରହିପାରିବନି ବୋଉ? ଭଗବାନ ଶ୍ରୀକୃଷ୍ଣ ଯଦି ଦେବକୀ କୋଳରେ ଜନ୍ମ ହେଇ ମା ଯଶୋଦାଙ୍କ କୋଳରେ ଯଦି ରହିପାରିଲେ, ତାହେଲେ ମୋ ସାନ ଭଉଣୀର ଛୁଆ ମୋ ପାଖରେ କାହିଁକି ରହିପାରିବନି?
ଏ ତୁଳସୀ, ମୋ ସହିତ ବେଶୀ ଯୁକ୍ତି କରନା କହିଦଉଛି।
କରୁନି ବୋଉ, ତମ ମନରେ ବସା ବାନ୍ଧିଥିବା ମୂରବତୀ ସନ୍ଦେହକୁ ମୁଁ ଦୂର କରିବା ପାଇଁ ଚେଷ୍ଟା କରୁଛି।
ତୁ ଯେତେ ଯାହା ଉଦାହରଣ ଦେଲେ ବି ମୋ ମନଟାକୁ କେବେ ବଦଳାଇ ଦେଇପାରିବୁନି। ମୋ ପୁଅ ସିନା ତୋତେ ଜାଣିନି, ହେଲେ ମୁଁ ତୋତେ ଠିକ ଚିହ୍ନିଛି ତୁ କଣ।
ବୋଉ।
ଏ, ତମେ ଟିକେ ଚୁପ୍ ରହିଲେ ହବନି? ହ୍ୟାଲୋ, ଆରେ କଣ ମାନବ, ଆରେ ତୁ କଣ କହିଲୁ? ତୁ ମନ୍ଦିରରେ ବିବାହ ହେଇଯାଇଛୁ? ଆରେ ଆରେ, ସାନ ବୋଉକୁ ନେଇକି ଆଜି ଘରକୁ ଆସିଛୁ? ଏ ତୁଳସୀ, ଆରେ ତମେ ଛିଡ଼ା ହେଇଛ କଣ? ଆରେ ମୋ ମାନବ ପା ସାନ ବୋଉକୁ ଧରିକି ଘରକୁ ଆସିଛି। ଆରେ ଯାଅ ଯାଅ ତୁଳସୀ। ଏ ତୁଳସୀ, ଆରେ ଶୀଘ୍ର ଗଲ, ଏ ବନ୍ଦାପନା ଥାଳିଟା ଆଣିବ। ଯା ଯା।
ମୁଁ ସାଙ୍ଗେ ସାଙ୍ଗେ ଆଣୁଛି।
ଆରେ ଯାଅ ଶୀଘ୍ର।
କଣ କହିଲୁ ଟିକେ? ମାନବ ବାହା ହେଇ ଆସୁଛି, ବାହା ହେଲା, ଅଥଚ ଏଇ ବୁଢୀ ମାଟାକୁ ଟିକେ ପଚାରି ପାରିଲାନି। ଆଜି ଆସୁ ସେ, ତୋର ଦିନକୁ ମୋର ଦିନ।
ଏ ବୋଉ, ତୁ କାହିଁକି ରାଗୁଛୁ କହିଲୁ? ଆରେ ସିଏ ତ ବାହା ହେଇଗଲେ, ତୁ ଯଦି ଏମିତି ହବୁ, ଆସୁଥିବା ନୂଆ ବୋଉଟା କଣ ଭାବିବ କହିଲୁ? ଦେଖ ବୋଉ, ତତେ ମୁଁ କହୁଛି, ତୁ ମୋ ମାନବକୁ କିଛି କହିବୁନୁ। ଯଦି ତୁ କିଛି କହୁନା, ମୋ ସାନ ବୋଉଟା ରାଗିଯିବ।
ଏଇ ଶେଫାଳି, ଆରେ ଚାଲ, ଘର ଭିତରକୁ ଚାଲ। ଓ।
ଓ ମାନବ, ମୋ ଭାଇ ମାନବ, ଭଲ ଅଛୁ ନା ରେ ଭାଇ?
ହଁ ଭାଇ। ଓ, ମତେ କ୍ଷମା କରିଦବୁ, ତତେ ନ ଜଣେଇ ମୁଁ ମନ୍ଦିରରେ ବାହା ହେଇଯାଇଛି।
ବିବେକ ଡ୍ରାଇଭର ଏଇ ଯୋଉ କାମ କଲା, ତୁ ପୋଲିସ ଚାକିରି କରି ସେଇ କାମ କଲୁ। ବାହା ହେଲୁ, ଅଥଚ ଏଇ ବୁଢୀ ମାକୁ ଟିକେ ପଚାରି ପାରିଲୁ? ଆରେ ଏ ମାଟା ତମ ପାଇଁ କଣ କିଛି କରିନଥିଲା? ବିବେକ ତ ଯାହାକୁ ବାହା ହେଇଛି ସିଏ ତ ଗୋଟାଏ ଛୁଆର ମା, ତୁ ଯାହାକୁ ବାହା ହେଇଛୁ ସିଏ କେତେଟା ଛୁଆର ମା?
ଓହୋ ବୋଉ, ଏଇ ସମୟରେ ଏଇ କଥା କହିଲେ ହବ? ନୂଆ କରି ଝିଅଟା ଘରେ ପାଦ ପକେଇଛି, ସେ କଣ ଭାବିବ କହିଲ? ଶୁଣ, ବୋଉଙ୍କ କଥା ଆଦୌ ବି ଧରିବନି। ବୋଉଙ୍କ କଥା ସବୁବେଳେ ଏମିତି। ଆସ, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେଇଯିବି। ଦେଖି ମୋ ସାନ ଯା କେତେ ସୁନ୍ଦର।
ଭାଉଜ, ତମେ ତାକୁ ଦେଖି ତମ ହାତରୁ ବନ୍ଦାପନା ଥାଳିଟା ଗଳି ପଡ଼ିଲା କାହିଁକି? ତମେ କଣ ଶେଫାଳିକୁ ଆଗରୁ ଚିହ୍ନିଛ ନା ଜାଣିଛ?
ହଁ, ଇଏ ତ ହଉଛି ମୋ ସାନ ଭଉଣୀ।
ଭାଉଜ।
ମୋର କେହି ଭଉଣୀ ନାହାନ୍ତି।
ବହୁତ ବଡ଼
ଶୁଣ ଶେଫାଳି, ଏମିତି ବାହାନା କରି ଖସି ଯାନା। ସେଦିନ ମେଡିକାଲରେ ମୋ ହାତରେ ଛୁଆକୁ ଧରେଇ ଦେଇ ତୁ ରିପୋର୍ଟ ଆଣିବା ପାଇଁ ଯାଇନଥିଲୁ?
ମାନ, ତମ ଭାଉଜଙ୍କର ମୁଣ୍ଡ ଦୋଷ ଅଛି ନା କଣ? ସେ ଏମିତି କଣ କହୁଛନ୍ତି?
ଏ ଭାଉଜ, ଆରେ ଆରେ, ତମେ କଣ ଏସବୁ କଣ କହିଯାଉଛ? ସେ ତମ ଭଉଣୀ ଶେଫାଳି ନୁହଁ, ସେ ମୋ ସ୍ତ୍ରୀ ଶେଫାଳି।
ସେ ଶେଫାଳି? ଏଇ ଏମିତି ଅଭିନୟ କରନା। ଏମିତି ଅଭିନୟ କଲେ ତୋ ସଂସାରରେ ନିଆଁ ଲାଗିଯିବ। ଯୋଉ ନିଆଁରେ ତୋ ଜଳି ପୋଡ଼ି ପାଉଁଶ ହେଇଯିବ। ଦେଖ, ଛୁଆର ଦାୟିତ୍ୱ ତୁ ନେବା ଦରକାର ନାହିଁ। ଏ ଛୁଆର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ମୁଁ ନେବି। ହେଲେ ସମସ୍ତେ ଆଗରେ କହିଲେ, ଯୋଉ ଛୁଆଟା ମୋ ପାଖରେ ଅଛି ସେଇ ଛୁଆଟା ତୋର ବୋଲି।
ଆଉ ଭାଇ, ଗୋଟେ କାମ କର, ଭାଉଜଙ୍କର ବୋଧହୁଏ ମୁଣ୍ଡ ଦୋଷ ଅଛି। ତମେ କିଛି ପଇସା ମୁଁ ବରଂ ଦଉଛି, ତମେ ଭାଉଜଙ୍କୁ ନେଇ ମେଣ୍ଟାଲ ହସ୍ପିଟାଲରେ ଦେଖାଅ।
ମତେ ପାଗେଇ ଠକି ଦିଅନି, ମତେ ବିଶ୍ୱାସ କର। ଦେଖ ମାନବ, ସେ ତମ ସ୍ତ୍ରୀ ଶେଫାଳି ହେଇପାରେ, ହେଲେ ସିଏ ମୋ ସାନ ଭଉଣୀ ଶେଫାଳି।
ଭଉଣୀ ଭଉଣୀ କହି ମତେ ବଦନାମ କରିବାକୁ ଚେଷ୍ଟା କରନି। ଏ ଦୁନିଆରେ ଏକା ଚେହେରାରେ ଦିଟା ମଣିଷ ନାହାନ୍ତି ନା ଗୋଟାଏ ନାଁରେ ଦିଟା ମଣିଷ ନାହାନ୍ତି।
ଭାଉଜ, ତମକୁ ବାରମ୍ବାର କହିଛି, ଏସବୁ କଥାରେ ଏତେ ଆଗକୁ ବଢାଅନି। ଯେତେ ଶୀଘ୍ର ପାରୁଛ ଆମକୁ ବରଂ ଘର ଭିତରକୁ ନିଅ।
ବିଚାର କରନ୍ତୁ ଆପଣମାନେ, ଏଥର ବିଚାର କରନ୍ତୁ। ପ୍ରକୃତରେ ଯଦି ମୋ ଭଉଣୀ, ତାହେଲେ କୋଉ ଭଉଣୀ କଣ ଆଉ ଗୋଟେ ଭଉଣୀର ଘର ସଂସାରକୁ ଭାଙ୍ଗି ଦେଇପାରେ? ନାରୀ ମା ହେଲା ପରେ ତାକୁ ପୂର୍ଣ୍ଣତା ମିଳିଥାଏ। ଗୋଟେ ନାରୀ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଛୁଆଟିଏ ଜନ୍ମ କରି ସେ କଣ ଆଉ କାହା ହାତକୁ ଦାନ କରିପାରେ?
ଚୁପ୍ ରହିଲୁ କାହିଁକି? ମୋ ପ୍ରଶ୍ନର ଉତ୍ତର ଦେ। ହଁ, ଉତ୍ତର ଥିଲେ ସିନା ଉତ୍ତର ଦବୁ। ହଇରେ ବିବେକ, ଏଇ ଟିକିଏ ପୂର୍ବରୁ ତୁ ପରା ତୋ ସ୍ତ୍ରୀ ପକ୍ଷ ନେଇ କଥା କହୁଥିଲୁ। ତୁ ଏବେ କହ, ତୋ ସ୍ତ୍ରୀ ତୁଳସୀ ନା ଗୋଟେ ମିଛୁଆଟେ?
ମିଛୁଆତି ନୁହେଁ ଯଶୋଦା ଦେବୀ, ସମାନ ବାଇଡଙ୍କ ଏକା।
ମଉସା, ମଉସା, ତମେ ଠିକ ସମୟରେ ଆସି ପହଞ୍ଚିଲ। ମଉସା, ତମେ ତ ଆମ ଗାଁ ଲୋକ ନା? ତମେ ମୋ ସାନ ଭଉଣୀ ଦେଖିଛ? ଦେଖିଲ ମଉସା, ଭଲ ଭାବରେ ଦେଖ। ଇଏ ମୋ ସାନ ଭଉଣୀ ଶେଫାଳି ନୁହେଁ, ଭଲସେ ଦେଖ। ତମେ କହୁଛ ଠିକ କହୁଛି ନା ନାହିଁ? ଦେଖ ଏଥର। ହଁ।
ନା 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 ନା, ଇଏ ଶେଫାଳି ନୁହେଁ।
ମଉସା, ମଉସା, ଏଇ ଏତେ ବଡ଼ ମିଛ କୁହନ୍ତୁନି ମଉସା। ଏଇଟା ମୋ ଜୀବନ ମରଣ ସମସ୍ୟା। ଯାହା ଜାଣିଛନ୍ତି ମଉସା, ସତ କହିଦିଅନ୍ତୁ ମଉସା, ସତ କହିଦିଅନ୍ତୁ।
ଅବଶ୍ୟ ଶେଫାଳି ଭଳି ଦେଖାଯାଉଛି, ହେଲେ ସମାନ ଶେଫାଳି ନୁହେଁ।
ଧନ୍ୟବାଦ ମଉସା।
ଦେଖିଲୁ ତ ଭାଉଜ, ମୁଁ ଯାହା କହୁଥିଲି ଏଇଟା ଠିକ କି ଭୁଲ?
ଯଶୋଦା ଦେବୀ, ତୁଳସୀ ପୁଣି ଏଠି?
ମାଙ୍କ ବାବୁ, ତୁଳସୀ ହଉଛି ମୋ ବୋଉ। ଆପଣ ମୋ ବୋଉକୁ ଚିହ୍ନିଛନ୍ତି ନା କଣ?
ବୋହୂ ଠିକ ବସୁତ, ତୁ ପାଟି ଯାଏ ମୁଁ ପଶିଯାଏ। ଯଶୋଦା ଦେବୀ, ଆରେ ତମକୁ କଣ ଆଉ କୋଉଠି ଝିଅ ମିଳିଲେନି? ଇଏ ପରା ଲାଲା ବାବୁଙ୍କୁ ବାହା ହେଇଥିଲା।
ନା।
ଲାଲା ବାବୁଙ୍କ ପିଲାର ମା, ଯୋଉଟା ନଷ୍ଟ ଚରିତ୍ର।
ନାଇଁ, ନାଇଁ, ମଉସା କଥା କିଛି ଶୁଣନି। ମଉସା ଯାହା କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ମିଛ କହୁଛନ୍ତି।
ଚୁପ୍ କର। ସେ ମିଛ ଆଉ ତୁ ଏକା ସତ କହୁଛୁ।
ନାଇଁ ଲୋ ବୋଉ, ଏ ତୁଳସୀ ଯାହା କହୁଛି ସତ କହୁଛି।
ଏ ତୁଳସୀ, ଇଏ ତୁ ଲାଲା ବାବୁ ପାଖକୁ ଟଙ୍କା ଆଣିନଥିଲୁ? ଆରେ ତୁ ଟଙ୍କା ଆଣି ମତେ ଦେଇନଥିଲୁ? ମିଛ କିଅଣ ପାଇଁ କହୁଛୁ ରେ?
ମଉସା!
ମୁଁ ଜାଣିଛି ରେ, ତୁ କଥାଟାକୁ ଲୁଚଉଛୁ। କହିଦେ, ସତ କଥା କହିଦେ।
ମଉସା, ଦେଖନ୍ତୁ, ଯାହା ଜାଣିଛନ୍ତି ସତ କୁହନ୍ତୁ ମଉସା। ଏଇ ଦେଖନ୍ତୁ, ଏଇ ଗୋଟେ କଳଙ୍କର ମଉସା ମୋ ମୁଣ୍ଡରେ ଲଦି ଦିଅନ୍ତୁନି। ମୁଁ ଆପଣଙ୍କ ଝିଅ ନ ହେଇପାରିଲେ ନାହିଁ, ହେଲେ ଝିଅ ପରିକା ମୁଁ ଗୋଡ଼ ତଳେ ପଡୁଛି ମଉସା, ମତେ ବଞ୍ଚେଇ ଦିଅନ୍ତୁ ମଉସା।
ସେଇଦିନ ମୁଁ ତୁମ ଘରକୁ ଯାଇଥିଲି, ଟଙ୍କା ମାଗିବାକୁ ଯାଇଥିଲି। ତୁଇ ମତେ ଚାପୁଡ଼ାଟା ମାରିଦେଲୁ। କହିଥିଲି ନା, ସମୟ ସୁବିଧା ଦେଖି ସୁଝି ଦେବି ଏକା। ଆଜି ସେଇ ସମୟ ପଡ଼ିଛି ରେ, ସୁଝି ଦେଲି। ଯଶୋଦା ଦେବୀ, ଏଇପଟେ ଦେଇ ଯାଉଥିଲି, ତୁମ କଥା ମୋର ଭାରି ମନେ ପଡ଼ିଲା, ସେଇଥିପାଇଁ ଚାଲି ଆସିଲି। ତୁମ ଘର କଥା ମୋର ମୁଣ୍ଡ ପୁରିବାର ନାହିଁ। ତୁମ ଘର ତୁମେ ସମ୍ଭାଳେ, ମୁଁ ଯାଉଛି।
ବୁଝିପାରୁଛି, ତୁଳସୀ କି ବାହା ହେବା ପୂର୍ବରୁ ମତେ ଜଣେଇଲୁନୁ କାହିଁକି? କାଳେ ମୁଁ ତୁଳସୀ ବିଷୟରେ ଅନ୍ୟମାନଙ୍କ ଠାରୁ ବୁଝିଥାନ୍ତି, ଆଉ ତାପରେ ବାହାଘରଟା ଭାଙ୍ଗି ଦେଇଥାନ୍ତି।
ଏ ଭାଉଜ, ଏ ଘରକୁ ତମକୁ ବୋହୂ କରି ଆଣିବା ପାଇଁ ମୋ ବୋଉର ମୋ ଗୋଡ଼ ଧରିଛି। ଶେଷରେ ତମେ ମୋ ସ୍ତ୍ରୀଟାକୁ ଆଜି ବଦନାମ କରୁଛ, ସମସ୍ତଙ୍କ ସାମ୍ନାରେ ତାକୁ କଳଙ୍କିନୀ ସଜେଇ ଦଉଛ।
ମାନବ,
ଦେଖ ମାନବ, କେମିତି ମୁଁ ତମକୁ ବୁଝେଇବି? ଲାଲା ସହିତ ମୋର କିଛି ବି ସମ୍ପର୍କ ନାହିଁ। ବିବେକ, ବିବେକ, ଶୁଣ, ସତ କଥା ତ ତମେ ଜାଣିଛ ନା, ସମସ୍ୟାରେ କହିଦିଅ ବିବେକ, ମୋ ସହିତ ଆଜି ମିଛ କହିଲେ କହିଦିଅ ବିବେକ, କହିଦିଅ।
କାହାକୁ କହିବି, କଣ କହିବି? ମୁଁ ଯେତେ ଚିତ୍କାର କରି କହିଲେ ବି ମୋ ସ୍ତ୍ରୀ କଣ ଅସତୀରୁ ସତୀ ହେଇଯିବ ନା ଦୁନିଆ ଆଖିରେ ଗୋଟିଏ ଚରିତ୍ରହୀନାରୁ ଚରିତ୍ରବତୀ ହେଇଯିବ? ଏ ତୁଳସୀ, ତମେ ଏମିତି ଏକ ଲଜ୍ଜା। ତୁମକୁ ଚାହିଁଲେ ଲଜ୍ଜା, ତୁମକୁ ସାଙ୍ଗରେ ନେଲେ ଲଜ୍ଜା, ଆଉ ତୁମକୁ ପାଖରେ ରଖିଲେ ବି ଲଜ୍ଜା।
ବିବେକ, ତମେ ଏମିତି କଣ କହୁଛ?
ଗପ କହୁଛି ତୁଳସୀ, ଗପ, ଅଦିନିଆ ଝଡ଼ର ଗପ। ଗପ ଆସିଲାନି ମୋ ସଂସାର ଡଙ୍ଗାଟାକୁ, ମୋ ସୁନାର ସଂସାରକୁ ଭାଙ୍ଗି ଚୁରମାର କରିଦେଲା। ଆରେ, ସତ ସିନା କଣ ମୁଁ ଜାଣିଛି, ହେଲେ ମୋ ଚାରିପାଖେ ଥିବା ଦୁନିଆଟା ସେ କଣ ବିଶ୍ୱାସ କରିବ? ବିଶ୍ୱାସ କରିବ? ଏ ତୁଳସୀ, ଝଡ଼ଟା ଆସିଲା, ତା ବାଟରେ ଚାଲିଗଲା, ହେଲେ ମୋ ସଂସାର, ମୋ ସଂସାର ଡଙ୍ଗାଟାକୁ ବୁଡ଼ାଇ ଉବୁଟୁବୁ କରିଦେ। ମୁଁ ଜାଣିପାରୁନି, ଏଇ ମୋ ବନ୍ୟା ଜଳଟା ଏ ମେଘର ନା ମୋ ଆଖିର?
ଏ ବିବେକ, ତମେ ଏମିତି କୁହନି ବିବେକ। ତମେ ମୋର ଶେଷ ଆଶା, ଶେଷ ଭରସା।
ଏ ତୁଳସୀ, ତମର ଏଇ ଆଶା ଗୋଟିଏ ଶବଥଲକୁ ଯାଇଛି, ଆଉ ତମ ଭରସା ଜୁଇର ନିଆଁକୁ ଅପେକ୍ଷା କରିଛି। ମୁଁ ସେ ଆଶା ଭରସାକୁ ଭାଙ୍ଗିଲା କିଏ? ତମେ ଭାଙ୍ଗି ଦେଇଛ, ତମେ ମାରି ଦେଇଛ। କାହିଁକି ନା ତମେ ଭାବୁଥିଲ ମୁଁ ଯଦି ବଞ୍ଚି ରହିବି ତମକୁ ଅସୁବିଧା ହେବ, ସେଇଥିପାଇଁ ମୁଁ ବଞ୍ଚି ଥାଉ ଥାଉ ମାରିଦେଲ।
ନାଇଁ ବିବେକ, ଏତେ ବଡ଼ ଅଶୁଭ କଥା କୁହନା ବିବେକ, ଏତେ ବଡ଼ ଅଶୁଭ କଥା ତମେ କହନା।
ତୁଳସୀ, ରାସ୍ତା କଡ଼ରେ ଠିଆ ହୋଇଥିବା ଗୋଟିଏ ବିଜ୍ଞାପନ, ଆଉ ମୁଁ ସ୍ୱାମୀ ନାମରେ ଗୋଟିଏ ବିଜ୍ଞାପନ ହୁଡ଼ି, ଯାହାର ଛାତିରେ ଲେଖା ହୋଇଥିବା ଶବ୍ଦ ଗୁଡ଼ିକ ସକାଳକୁ ଲିଭି ଯାଇଥାଏ, ତାର ସୁଖ କେତେ ନା ଲାଭ କେତେ?
ବିବେକ,
ସେ କାହାକୁ ନିଜର କରିପାରେ? ମତେ ତୁମେ କିଛି ପଚାରିଲ ତୁଳସୀ, କିଛି।
ତମେ ଗୋଟେ ବେଶ୍ୟା,
ବିବେକ,
ତମେ ଗୋଟେ ଚରିତ୍ରହୀନା। ତମେ ଶାଢ଼ୀ ବଦଳିଲା ପରି ପୁରୁଷ ବଦଳିବା ତମ ଥାଉ।
ବିବେକ,
ବିବେକ ଡାକିବାକୁ ତମକୁ ଘୃଣା ଲାଗୁନି? ଏତେ ବଡ଼ ସାହସ କେମିତି କରୁଛ ବିବେକ ଡାକୁଛ ବୋଲି? ବାହାରି ଯା, ବାହାରି ଯା ମୋ ଘରୁ।
ତମେ ମତେ ମାରୁ ମାରୁ ମାରିଦେଲେ ବି ଏ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ଶୁଣ, ଯଦି ତମେ ନ ଯାଅ, ଯଦି ତମେ ନ ଯାଅ, ତୁମ ଆଖି ଆଗରେ ମୋ ଶବ ଉଠିବ।
ନାଇଁ ବିବେକ, ଏତେ ବଡ଼ କଥା ତମେ କୁହନି। ସ୍ୱାମୀର ଆଦେଶ ପାଳନ କରିବାଟା ହଉଛି ଗୋଟେ ସ୍ତ୍ରୀର ଧର୍ମ। ମୋ ଆୟୁଷ ତମକୁ ଲାଗୁ, ତମେ ବଞ୍ଚି ରୁହ, ମୁଁ ଏ ଘର ଛାଡ଼ି ଚାଲି ଯାଉଛି। ସେଦିନ ତମେ ମତେ କହିଥିଲ ନା, ମୋ ଭାଉଜ ହଉଛନ୍ତି ସୀତା ଠାକୁରାଣୀ। ତମର କେବଳ ଏଇ ପଦିଏ କଥା ଶୁଣି ମୁଁ ବହୁତ ଖୁସି ହେଇଯାଇଥିଲି। ହେଲେ ମୁଁ ଜାଣିନଥିଲି ଲକ୍ଷ୍ମଣ ଦିନେ ସୀତା ଠାକୁରାଣୀକି ଚରିତ୍ରହୀନା କଳଙ୍କିନୀ ସଜେଇ ତାକୁ ଘରୁ ବାହାର କରିଦେବେ। ଚାଲିଯିବି ମାନ, ଆଉ କେବେ ବି ଏ ଘରକୁ ଆସିବି, କେବେ ବି ଆସିବିନି। ଶେଫାଳି, ତୁ ସିନା ତୋ ଅପାକୁ ଚିହ୍ନି ପାରୁନ, ହେଲେ ମୁଁ ଭଲ ଭାବରେ ଜାଣିଛି ତୁ ହଉଛୁ ମୋ ସାନ ଭଉଣୀ ଶେଫାଳି। ଗଲାବେଳେ ପଦିଏ କଥା କହିଦଉଛି ଶେଫାଳି, ଅପାର ଏଇ ପଦିଏ କଥାଟା ସବୁବେଳ ପାଇଁ ମନେ ରଖିଥିବୁ। ସୂତାଟା ଅଡୁଆ ହେଇଗଲେ ହୁଏତ ଗଣ୍ଠିଟା ଫିଟି ଯାଇପାରେ, ହେଲେ ଜୀବନ ସୂତାଟା ଅଡୁଆ ତଡୁଆ ହେଇଗଲେ କେବେ ବି ଫିଟିବନି ରେ, କେବେ ବି ଫିଟିବନି। ତୁ ତୋ ସ୍ୱାମୀର କଥା ମାନି ଚଳିବୁ ରେ, କଥା ମାନି ଚଳିବୁ। ବୋଉ, ଏ ବୋଉ, ବହୁତ ଆଶା କରିକି ଆସିଥିଲି। ଭାବିଥିଲି ମାର ସ୍ନେହ ମମତା ମୋ ପାଇଁ ସାତ ପର ହେଇଯାଇଛି। ପିଲାଟି ଦିନରୁ ମାକୁ କେବେ ହେଲେ ଦେଖିନଥିଲି, ଶାଶୁକୁ ମା ଭାବି ବୋଲି ଭାବିଥିଲି। ତମକୁ ସେଦିନ କହିଥିଲି ନା ବୋଉ, ମତେ କେବଳ ଝିଅ ଭାବି କୋଳେଇ ଦିଅ, ବାସ୍, ଆଉ କିଛି ବି ଦରକାର ନାହିଁ। ହେଲେ ମୁଁ ଏଡ଼େ ବଡ଼ ଅଭାଗିନୀ ଯେ ସେତିକି ସୁଖ ବି ମୋ ଭାଗ୍ୟରେ ମିଳିଲାନି। ହେଲେ ବୋଉ, ମୋ ସାନ ଭଉଣୀ ଶେଫାଳିକୁ ନିଜ ଝିଅ ଭାବି କୋଳେଇ ନେବେ, ଏତିକି ମୋ ଗୁହାରି ଅଛି ବୋଉ, କୋଳେଇ ନେବେ। ବିବେକ, ଯାଉଛି ବିବେକ। ଏ ତୁଳସୀ ଆଉ ତୁମ ରାସ୍ତାରେ କେବେ କଣ୍ଟା ହବନି, କେବେ ବି କଣ୍ଟା ହବନି। କିନ୍ତୁ ଏ ତୁଳସୀ ଯୋଉଠି ରହିବ, ଯେମିତି ରହିବ, କେବଳ ବିବେକରେ ହେଇ ରହିବ।
ଭଉଣୀ ଅଛି। ଠିକ ଅଛି, ଏ କଥାର ଶେଷ ପର୍ଯ୍ୟନ୍ତ ମତେ ଯିବାର ଅଛି।
ଆବେ ଏ ସାଙ୍ଗ।
ସାଙ୍ଗ? ଆବେ, କି କା ସାଙ୍ଗ? ମୁଁ ଯଦି ତୋ ସାଙ୍ଗ ହୋଇଥାନ୍ତି, ମୋ ବାହାଘରକୁ ତୁ କଣ ମନ୍ଦିରକୁ ଆସିନଥାନ୍ତୁ?
ଆରେ ବାବା, ମୋର ଭୁଲ ହେଇଛି। ଆଉ ତୁ ଯଦି କହିବୁ, ମୁଁ କାନ ଧରି ବାବା ଉଠ ବସେଇବି। ମାନବ, ତୋ ବାହାଘର ଦିନ ମୋ ବାପାଙ୍କ ଦେହ ଏତେ ଖରାପ ହେଲା ଯେ ମୁଁ ଆସିପାରିଲିନି ମାନବ।
କଣ କହିଲୁ? ଆବେ, ମଉସାଙ୍କ ଦେହ, ଆବେ, ମଉସାଙ୍କ ଦେହ କେମିତି ଅଛି?
ଭଲ ଅଛି। ଆବେ ଛାଡ଼ ସେ କଥା, ତୋ ବାହାଘରଟା ଭଲରେ ଭଲରେ ହେଲା ତ?
ହଁ ରେ ସାଙ୍ଗ, ବହୁତ ଭଲରେ ହେଇଗଲା। ଠାକୁରଙ୍କ ଦୟାରୁ ସବୁ କିଛି ଠିକ ଠାକ ହେଇଗଲା।
ଆଉ ଭାଉଜ, ଭାଉଜ ଦେଖିବ କେମିତି? ଖୁବ ସୁନ୍ଦର ହେଇଥିବେ ନା? ମୁଁ ଜାଣିଛି ମୋ ସାଙ୍ଗର ଚଏସ୍ କେବେ ବି ଖରାପ ହବନି।
ହଁ, ଶୁଣ, ତୋ ସାଙ୍ଗର ଚଏସଟା ଭଲ କି ଖରାପ ତୁ ବଳେ ଦେଖିଲେ ଜାଣିପାରିବୁନୁ। ଏଇ ଶୁଣ, ତୁ ଏଇଠି ଅପେକ୍ଷା କରିଥା, ମୁଁ ସାଙ୍ଗେ ସାଙ୍ଗେ ତୋ ଭାଉଜକୁ ଡାକି ଦଉଛି, ଦେଖିଦବୁ ସେ ସୁନ୍ଦର କି ଅସୁନ୍ଦର।
ମାନବ ସୁନ୍ଦର ସ୍ତ୍ରୀଟି ପାଇଛି ବୋଧେ, ନହେଲେ ଏମିତି ହସୁ ନଥାନ୍ତା ନା ଖୁସି ନଥାନ୍ତା। ହେ ଭଗବାନ, ମୋ ମାନବଟା ଏମିତି ସବୁଦିନ ପାଇଁ ହସୁଥାଉ। ପାଉଁଜିର ସ୍ୱର, ଏ ପାଉଁଜିର ସ୍ୱର ତ ମୋ ଶେଫାଳିର ପାଉଁଜିର ସ୍ୱର ପରି ଲାଗୁଛି। ମୋ ଶେଫାଳି, ମୋ ଶେଫାଳି ପାଉଁଜି ପିନ୍ଧିଲେ ମତେ ଭାରି ଭଲ ଲାଗେ।
ନମସ୍କାର।
ନମସ୍କାର।
ଆସୁ ତମେ?
ଏଯାଏ ମରିନି, ଆଉ ଭରସା ରଖ। ବଞ୍ଚି ରହିଲେ ବି କୌଣସି ଦିନ ତମ ରାସ୍ତାରେ ମୁଁ କଣ୍ଟା ହେବିନି। କେବେ ବି ଆଉ କୋଉଦିନ ମୁଁ ମାନବ ଆଗରେ କହିବିନି ଯେ ତମେ ମାନବକୁ ବାହା ହେବା ଆଗରୁ ମତେ ବାହା ହେଇଥିଲ ବୋଲି। ଶେଫାଳି, ତମେ ଚାଲି ଆସିଲା ପରେ ତମେ ମୋ କଥା ଭାବୁଥିଲ କି ନାହିଁ ମୁଁ କହିପାରିବିନି, ହେଲେ ଶେଫାଳି, ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ତମରି କଥା ହିଁ ଭାବୁଥିଲି। କୋଉଠି ରହିବ ଆଉ କେମିତି ରହିବ, କିଏ ତମକୁ ସାହା ହବ? ଶେଫାଳି, ତମେ ତ କୂଳ ପାଇଗଲ, ଏଥର ମୁଁ ଶାନ୍ତିରେ ମରିବି। ଶେଫାଳି, ଶେଫାଳି, ମୁଁ ଯୋଉଦିନ ମରିଯିବି, ତମେ ମୋ ଶବ ପାଖକୁ ଯାଅ କି ନ ଯାଅ, ଆଉ ଯେତେ ଦୂରରେ ଥାଅ ଆଉ ଯେମିତି ଥାଅ, ଦି ଟୋପା ଲୁହ, ଦି ଟୋପା ଲୁହ ଲୁଚି ଲୁଚି ଢାଳି ଦବ। ଶେଫାଳି, ତମେ ତ କୂଳ ପାଇଗଲ, ହେଲେ ମୋ ପୁଅ ମୁନା କୋଉଠି ଛାଡ଼ି ଦେଇ ଆଇଲ? କୋଉଠି ଛାଡ଼ି ଦେଇ ଆଇଲ ତାକୁ ଶେଫାଳି? ବାପାଟାକୁ ହରେଇଥିଲା, ଆଜି ମାଠୁ ଦୂରେଇ ଗଲା, କେମିତି ବଞ୍ଚିବ ସେ ମୋ ପୁଅ ମୁନା? ଶେଫାଳି, ମୋ ପୁଅର ଠିକଣା ଦିଅ। ଶେଫାଳି, ମୋ ପୁଅର ଠିକଣା ଦିଅ।
ନାଇଁ, ସେ ତମ ପାଖରେ ପହଞ୍ଚିଗଲେ ମୋ ପାଇଁ ଭବିଷ୍ୟତରେ ବିପଦ ହେଇ ଠିଆ ହବ। ଛୋଟରୁ ବଡ ହବ, ମୋର ପରିଚୟ ପଚାରିବ।
ଶେଫାଳି, ଯେତେ ପରିଚୟ ପଚାରିଲେ ବି ମୁଁ ତା ମାର ପରିଚୟ ଦେବିନି। ତେଣୁ ତେଣୁ କହି ମୁଁ ଭୁଲେଇ ଦେବି ଶେଫାଳି।
ଆରେ ବାବା, ଏତେ କଥାରେ କଣ ଅଛି? ମୁଁ ତାକୁ ଏମିତି ଜାଗାରେ ପହଞ୍ଚେଇ ଦେଇଛି ଯେ ଭବିଷ୍ୟତରେ ସେ ଯେମିତି ମୋ ପାଇଁ କଣ୍ଟା ହବନି।
ଶେଫାଳି, ତା ଜୀବନକୁ ତମେ ଭସେଇ ଦେଲ ଶେଫାଳି, ତମେ ଭସେଇ ଦେଲ। ଭଲରେ ରୁହ ଶେଫାଳି, ତମେ ଭଲରେ ରୁହ। ମୁଁ ଆସୁ ଶେଫାଳି, ତମେ ଏଥର ଭଲରେ ରୁହ।
ଆବେ ଏଇ ସାଙ୍ଗ, କଣ ଚାଲି ଯାଉଛୁ? ଏଇ ଭାଉଜକୁ ତ ତୋର ଦେଖିଲୁ, ଏଥର କହ ତୋ ଭାଉଜଟା ସୁନ୍ଦରୀ ନା ଅସୁନ୍ଦରୀ?
ମାନ, ଭାଉଜ ଦେଖିବାକୁ ଖୁବ ସୁନ୍ଦରୀ ଆଉ ଠିକ ମୋ ସ୍ତ୍ରୀ ପରି। ମାନ, ତୁ ସେଦିନ ଆମ ଘରକୁ ଯାଇ ଭାଉଜଙ୍କର ଦେଖା ପାଇନଥିଲୁ, ଆଉ ନେଇଥିବା ଗୀତାଟା ତୁ ମତେ ଦେଇ ଆସିଥିଲୁ। ମାନ, ମୋ ସ୍ତ୍ରୀ ତ ମୋ ପାଖକୁ ଆଉ ଫେରିବନି, ମୁଁ ଦେଇଥିବା ଏ ଉପହାରଟା ମୋ ପାଖରେ କାହିଁ ରହିବ? ମୁଁ ଭାଉଜକୁ ଦେଇ ଦଉଛି। ନିଅ ଭାଉଜ, ଏ ଗୀତା ଛୁଇଁ ତମେ ଶପଥ କରି କୁହ, ତମେ ସବୁବେଳେ ସଦାଚାରିଣୀ ହେଇ ରହିବ। ଆଉ ମୋ ସ୍ତ୍ରୀ ମତେ ଛାଡି ଚାଲିଗଲା ପରି ତମେ କେବେ ମାନବକୁ ଛାଡି ଚାଲିଯିବନି।
ବୁଝିଲୁ ସାଙ୍ଗ, ତୁ ସିନା ତୋ ସ୍ତ୍ରୀଟାକୁ ଛାଡ଼ିଦେଲୁ, ହେଲେ ତୋ ଜାଗାରେ ମୁଁ ଥିଲେ ସେଇଟାର ତଣ୍ଟି ଚିପି ଶେଷ କରିଦେଇଥାନ୍ତି। ଆଉ ସେଭଳି ଝିଅ ଏ ଦୁନିଆରେ ବଞ୍ଚି ରହିବା ଉଚିତ ନୁହଁ। ଜାଣିଛୁ ସାଙ୍ଗ, ତୋ ସ୍ତ୍ରୀ ଗୋଟାଏ ଚରିତ୍ରବତୀ ନୁହଁ। ଯଦି ସେ ଚରିତ୍ରବତୀ ହେଇଥାନ୍ତା, ତାହେଲେ ତୋତେ କଣ ଛାଡ଼ି ସେ ଚାଲି ଯାଇଥାନ୍ତା? ଏଇ, ସେଭଳି ନାରୀକୁ ତଣ୍ଟି ଚିପି ମାରିଦେବା ଦରକାର, ତାକୁ ଜୋତାରେ ମାରି ଶାସନ କରିବା ଦରକାର। ଆଉ ତାହେଲେ ତାକୁ ନେଇ ଗୋଟାଏ ବାଇକି କୋଠିରେ ଛାଡ଼ିଦେବା
ନାଇଁ ସାଙ୍ଗ, ମୋ ସ୍ତ୍ରୀର ତୁ ସେ ଅମଙ୍ଗଳ ଚିନ୍ତା କରନା ସାଙ୍ଗ। ସେ ଯୋଉଠି ଥାଉ ଆଉ ଯେମିତି ଥାଉ ଭଲରେ ରହୁ ସାଙ୍ଗ। ଜାଣିଲୁ ସାଙ୍ଗ, ବାହାଘର ବେଳେ ମୋ କତିରେ ପଇସା ନଥିଲା। ମୋ ସ୍ତ୍ରୀ ମତେ କହିଥିଲା ସୁନା ଚୁଡ଼ି ଦୀପଟା ଆଣିଦେବାକୁ। ବହୁତ ପରିଶ୍ରମ କରିଛି ରେ ସାଙ୍ଗ, ବହୁତ ମେହନତ କରିଛି, ଆଉ ବହୁତ ପରିଶ୍ରମ କରି ଏଇ ସୁନା ଚୁଡ଼ି ଦୀପଟା ମୁଁ ତା ପାଇଁ କରିଥିଲି। ସେ ତ ମତେ ଛାଡ଼ି ଚାଲିଗଲା। ଏ ସୁନା ଚୁଡ଼ି ଦୀପଟ ରହିଲେ ତା କଥା ମୋର ବହୁତ ମନେ ପଡ଼ିବ। ରେ ସାଙ୍ଗ, ଭାଉଜଙ୍କ ମୁହଁ ଛୁଆଁ ବାବଦକୁ ଏ ସୁନା ଚୁଡ଼ି ଦୀପଟ ତୁ ତାଙ୍କୁ ପିନ୍ଧେଇ ଦେ। ନେ ସାଙ୍ଗ, ନେ।
ଆବେ ଏଇ ସାଙ୍ଗ, ଏତେ ଶ୍ରଦ୍ଧାରେ ତୁ ଯେତେବେଳେ ତୋ ଭାଉଜ ପାଇଁ ଏ ସୁନା ଚୁଡ଼ି ଦୀପଟ ଆଣିଛୁ, ତୁ କଣ ଦିଅର ହିସାବରେ ଶେଫାଳିକି ସୁନା ଚୁଡ଼ି ଦୀପଟ ପିନ୍ଧେଇ ଦେଇପାରିବୁନି? ଏଇ ଆବେ ଯା, ତୁ ତାକୁ ସୁନା ଚୁଡ଼ି ଦୀପଟ ପିନ୍ଧେଇ ଦେ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲି ତୁ, ଖୋଜୁଛି ଖାଲି ମୁଁ ତତେ।
ଆମେ ଗୋଟେ ଗ୍ଲାସ ପାଣିକୁ ଅଧା ଅଧା କରି ପିଉଥିଲୁ।
ଭାବିଲି ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି
ଆଉ ଜାଣିଛୁ ସାଙ୍ଗ, ପଟେ ରୁଟିକୁ ଆମ ଦି ଖଣ୍ଡ କରି ଖାଉଥିଲୁ।
ବୁଝିପାରୁଥିବୁ, ବୁଝିପାରୁଥିବୁ ନିଜର।
ଏମାନ ମୋ ଫେରିବା ବାଟ, ମୋ ଘରକୁ ଫେରିବା ବାଟ ଟିକେ ଡେରି ହେଇଗଲେ ମୋ ସ୍ତ୍ରୀ ଅଧା ବାଟ ଯାକେ ଚାଲିଯାଏ।
ହେଲେ ଜାଣିଛୁ ସାଙ୍ଗ, ଶେଫାଳି ସହିତ ମୋର ଯୋଉଦିନ ପ୍ରଥମ ଦେଖା ହେଇଥିଲା, ସେଇ ପ୍ରଥମ ଦେଖାରୁ ଶେଫାଳି ମତେ ନିଜର କରିନେଇଥିଲା। ଏଇ ଶେଫାଳି, ମୋ ସାଙ୍ଗର ସ୍ତ୍ରୀ ଯେମିତି ମୋ ସାଙ୍ଗକୁ ବିଟ୍ରେ କରିଛି, ତମେ ସେମିତି ମତେ ବିଟ୍ରେ କରିଦବନି ତ?
ମାନ, ଆଜିକାଲିର ନାରୀ ମାନେ ପୁରୁଷ ପାଖରେ ଯେତେ ଅଭିନୟ କଲେ ବି ଏ ପୁରୁଷ ସଭାଟା ନାରୀ ମାନଙ୍କର କିଛି କ୍ଷତି କରିପାରେ ନା। କାରଣ ନାରୀ ଆଖିରେ ଟୋପାଏ ଲୁହ ଦେଖିଲେ ଏ ପଥର ପୁରୁଷଟା ବା ପାଣି ହେଇଯାଏ।
କିନ୍ତୁ ଶେଫାଳି ଯଦି ଗୋଟେ ଏଠି ଉଠୁଛେ, ତାହେଲେ ସେଇଦିନ ମୁଁ ଏଇ ଶେଫାଳି ହାତରେ ହ୍ୟାଣ୍ଡକଫ ପକେଇ ସିଧା ଜେଲ ଭିତରକୁ ନେଇ ସିଧା ଜେଲ ଭିତରକୁ।
ନାଇଁ ମାନ। ନାଇଁ ମାନ, ଶୁଣ ମାନ, ଏ ସରକାର ମହିଳା ମାନଙ୍କ ପାଇଁ ନାରୀ ସଂରକ୍ଷଣ ବ୍ୟବସ୍ଥା କରିଛି। ସେଥିପାଇଁ ନାରୀମାନେ ଆଜି ସ୍ୱେଚ୍ଛାଚାରିଣୀ ହେଇଯାଇଛନ୍ତି। ଜାଣିଲୁ ସାଙ୍ଗ, ଯୋଉ ସ୍ତ୍ରୀଟା ମୋ କାନେ କାନେ କହୁଥିଲା ଆମେ ସାତ ଜନ୍ମ ହେଇ ସାଥୀ ହେଇ ରହିଲା ବୋଲି, ହେଲେ ଗୋଟେ ଜନ୍ମ ମୋ ପାଖରେ ରହିଲାନି ସାଙ୍ଗ, ଗୋଟେ ଜନ୍ମ।
ଏଇ ସାଙ୍ଗ, କାହିଁକି ସେଭଳି ଗୋଟାଏ ଚରିତ୍ରହୀନ ନାରୀର କଥା ମନେ ପକେଇ ଏମିତି କାନ୍ଦୁଛୁ କହିଲୁ?
ମାନୁନି ରେ ସାଙ୍ଗ, ଏ ଆଖିର ଲୁହ ଆକଟ ମାନୁନି, ସିଏ ପରା ଆପେ ଆପେ ବୋହି ଯାଉଛି।
ସାଙ୍ଗ।
ମାନ, ମୁଁ ଯାଉଛି ରେ ସାଙ୍ଗ, ତୁ ଭାଉଜଙ୍କ ପାଖେ ପାଖେ ରହିବୁ ଆଉ ତାଙ୍କୁ ଆଘାତ ଲଗାଇବା କଥା କହିବୁନୁ। ତୁ ଭଲରେ ରହିବୁ ସାଙ୍ଗ, ମୁଁ ଆସୁଛି ରେ ସାଙ୍ଗ।
ଜୀବନ।